ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାରେ ମୁଁ ରଖିଛି ମୁଁ ବ୍ୟସ୍ତ ଅଛି। ଆପଣଙ୍କୁ କେତେ ଦୂର ପ୍ରଭାବିତ କରିବ ତାହା ମୁଁ ଜାଣେନା, ତଥାପି ଛୋଟ ପ୍ରୟାସଟିଏ। ସ୍ୱତଃ ମନରେ ପ୍ରଶ୍ନ ଉଙ୍କି ମାରେ ଯେ ବ୍ୟକ୍ତି ଯେଉଁଥିପାଇଁ ବ୍ୟସ୍ତ ରହିଥାଏ ସେଥିପାଇଁ କାରଣ କ'ଣ ହୋଇପାରେ? ତାହାର ନିର୍ଯାସରେ ଉପନୀତ ହେବାକୁ ପଡ଼ିଥାଏ ଯେ ବ୍ୟକ୍ତି ବ୍ୟସ୍ତ ରହିଥାନ୍ତି କେବଳ ଅଧିକ ସମୟ ଅର୍ଥ ରୋଜଗାର ଓ ନିଜର ପ୍ରତିଷ୍ଠା ନିମିତ୍ତ। ସମାଜରେ ଅଳ୍ପ ବ୍ୟକ୍ତି ରହିଥାନ୍ତି ଅଧ୍ୟୟନ, ପରୋପକାର, ଧାର୍ମିକ କାର୍ଯ୍ୟ, ନୈତିକ ସେବା, ସାମାଜିକ କର୍ମ ଓ ନିସ୍ୱାର୍ଥପର କାର୍ଯ୍ୟ ପାଇଁ। ମାତ୍ର ଅଧିକ ବ୍ୟକ୍ତି ବ୍ୟସ୍ତ ରହିଥାନ୍ତି କେବଳ ଧନ, ପ୍ରତିଷ୍ଠା, ଆଭିଜାତ୍ୟ ଆଦିରୁ ବୃଦ୍ଧି କରି ନିଜର ପରିଚୟକୁ ଅଧିକ ବିସ୍ତାର କରିବା ପାଇଁ। ତାହାକୁ ହାସଲ କରିବା ପାଇଁ ବ୍ୟକ୍ତି ଯେକୌଣସି ଅସାଧୁ ଉପାୟ ମଧ୍ୟ ଅବଲମ୍ବନ କରିଥାନ୍ତି ଓ ବ୍ୟସ୍ତ ମଧ୍ୟ ରହିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ପାଇଁ ନିଦ୍ରା ହେଉଛି ଏକ ସର୍ବଶ୍ରେଷ୍ଠ ଆବଶ୍ୟକତା ଓ ତାହାକୁ ମଧ୍ୟ ଅନେକ ସ୍ୱାର୍ଥକୁ ହାସଲ କରିବା ପାଇଁ ନିଦ୍ରାହୀନତାର ଶିକାର ହୋଇଥାନ୍ତି। ସମୟକ୍ରମେ ରୋଗାକ୍ରାନ୍ତ ମଧ୍ୟ ହୋଇଥାନ୍ତି। ଶୋଇବା ହେଉଛି ସର୍ବୋତ୍ତମ ସ୍ୱାସ୍ଥ୍ୟ ବୃଦ୍ଧି ଓ ବିଶ୍ରାମ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରିବା ଜରୁରୀ। ମାତ୍ର ବ୍ୟସ୍ତ ଜୀବନ ଅଜଣା ପୂର୍ଣ୍ଣଚ୍ଛେଦକୁ ବ୍ୟସ୍ତତା ମଧ୍ୟରେ ରହି ଜୀବନର ଜମାରେ ଅଟକି ଯାଇ କେତେବେଳେ ଶେଷ ପୂର୍ଣ୍ଣଚ୍ଛେଦ ଆସିଯାଇଥାଏ ତାହା ବ୍ୟସ୍ତ ମଣିଷ ଜାଣିପାରେ ନାହିଁ। ଶାରୀରିକ ସୁସ୍ଥତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ନିଜ ବିଷୟରେ ସକାରାତ୍ମକ ରହିବା ଅତ୍ୟନ୍ତ ଲାଭଦାୟକ ଅଟେ। ସର୍ବୋତ୍ତମ ଆସନ୍ତାକାଲି ପାଇଁ ଆଜି ପାଇଁ ସୁସ୍ଥ ରହିଲେ କେବଳ ଆତ୍ମସ୍ୱାସ୍ଥ୍ୟ ନୁହେଁ, ଅନ୍ୟମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯାହା ବ୍ୟସ୍ତ ଜୀବନକୁ ନ୍ୟୁନ କରିଥାଏ। ଶରୀର କ୍ଷମତା ଠାରୁ ଅଧିକ କ୍ଷମତା ବିଶିଷ୍ଟ କ୍ରିୟାରେ ନିହିତ ରହିଲେ ବ୍ୟସ୍ତ ଜୀବନ ସୃଷ୍ଟି ହୋଇଥାଏ ଓ ତାହା ସମୟକ୍ରମେ ନଷ୍ଟ କରିଥାଏ ଜୀବନର ପରବର୍ତ୍ତୀ ବ୍ୟବସ୍ଥାକୁ। ଚାପ ସୃଷ୍ଟି କରୁଥିବା ବ୍ୟସ୍ତବହୁଳ ଜୀବନଶୈଳୀ ଦ୍ୱାରା ବ୍ୟକ୍ତି ମଧୁମେହ, ମାନସିକ ଅବସାଦ, ମସ୍ତିଷ୍କ ଆଘାତ, ରକ୍ତଚାପ ଆଦି ଦ୍ୱାରା ଆକ୍ରାନ୍ତ ହୋଇଥାଏ। ମାତ୍ର ସକାରାତ୍ମକ ବ୍ୟବସ୍ଥିତ ଜୀବନଶୈଳୀ ଯାହା ଅର୍ଥ ରୋଜଗାର ସହିତ ସମ୍ବନ୍ଧ ନଥାଏ ବା ଯାହା ସମାଜର ଅହିତ କରିନଥାଏ, ସେପରି ନୀତି ନିୟମ ବ୍ୟସ୍ତ ଜୀବନ ସୃଷ୍ଟି କରିଥାଏ ଦୃଷ୍ଟାନ୍ତ ଓ ଆଦର୍ଶ। ଭାରତ ମାଟିରେ ଯେଉଁ ଯୁଗଜନ୍ମାମାନେ ନିଜର ଜୀବନଶୈଳୀ ଓ ନିଷ୍ଠା ଦ୍ୱାରା ଅଦ୍ୟାବଧି ଜୀବନ୍ତ ଅଛନ୍ତି, ସେମାନେ ବ୍ୟସ୍ତ ଥିଲେ ଏହା ସତ, ମାତ୍ର ତାହା ଥିଲା ସୃଜନଶୀଳ ଓ ଚିନ୍ତାଧାରାର ଅବକାଶ। ସେମାନେ କେତେବେଳେ ବ୍ୟାଖ୍ୟା କରୁନଥିଲେ ଯେ ମୁଁ ବ୍ୟସ୍ତ ଅଛି। ସେମାନଙ୍କର ବ୍ୟସ୍ତତା ଥିଲା ସମାଜର ଉନ୍ନତି କଳ୍ପେ ଓ ତାହା ଥିଲା ଯୋଜନାବଦ୍ଧ ନୀତି ନିୟମର ବନ୍ଧା ହୋଇଥିବା ଆଦର୍ଶ। ଗ୍ରାମାଞ୍ଚଳରେ ସାଧାରଣ ଚାଷୀ ବା ଶ୍ରମିକଟିଏ ଯଦି କୌଣସି କାର୍ଯ୍ୟ ନିମିତ୍ତ ସମାଜରେ ବ୍ୟସ୍ତ ବୋଲାଉଥିବା ବ୍ୟକ୍ତି ନିକଟକୁ ନିଜର ଅତି ସାମାନ୍ୟ କାର୍ଯ୍ୟସିଦ୍ଧି ପାଇଁ ଉପସ୍ଥିତ ହୋଇଥାଏ, ଯାହା ଥାଏ ତାହାର ପ୍ରାପ୍ୟ ବା ଅଧିକାର, ତେବେ ସେ ତତ୍କ୍ଷଣାତ୍ ସେବା ପ୍ରଦାନ କରୁଥିବା ବ୍ୟକ୍ତି ବିଶେଷଙ୍କ ଠାରୁ ଶୁଣେ, ମୁଁ ବ୍ୟସ୍ତ ଅଛି, ପରେ ଆସିବ। ଏହା ହେଉଛି ସାମ୍ପ୍ରତିକ ସମାଜର ବ୍ୟସ୍ତ ବ୍ୟକ୍ତିଙ୍କର ବ୍ୟବସ୍ଥା। ଯଦି ବ୍ୟକ୍ତି ବ୍ୟସ୍ତ ରହିଥାଏ ଓ ନିଜ ପାଇଁ, ନିଜର ସ୍ୱାର୍ଥ ପାଇଁ ଅର୍ଥ ରୋଜଗାର କରି ଜୀବନର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଉପଭୋଗ କରିବା ପାଇଁ, ତେବେ ଉକ୍ତ ବ୍ୟକ୍ତି ଜୀବନରୁ ସୃଷ୍ଟି ହୋଇଥାଏ ଶୂନ୍ୟତାର ଅବିସ୍ମରଣୀୟ ଚିନ୍ତାଧାରା, ଜୀବନଧାରା। ବ୍ୟକ୍ତି ଯେତେବେଳେ ବ୍ୟସ୍ତ ଥାଏ ସାମାଜିକ ସେବା ବା ସାମୂହିକ ସ୍ୱାର୍ଥରେ, ସେତେବେଳେ ସମାଜ ମଧ୍ୟ ଉକ୍ତ ବ୍ୟକ୍ତି ପ୍ରତି ସମ୍ବେଦନଶୀଳ ହୋଇ ରହିଥାଏ। ମାତ୍ର ନିଜର ସ୍ୱାର୍ଥକୁ ସିଦ୍ଧି କରିବା ପାଇଁ ବ୍ୟସ୍ତ ରହୁଥିବା ମଣିଷ ସମୟକ୍ରମେ ଦିନେ ହୋଇଯାଏ ନିର୍ବାସନ ମଣିଷ, ଯେଉଁଠି ସେ ଖୋଜୁଥାଏ ମଣିଷର ବାସ୍ନା, ଯାହା ସହିତ ସେ ପଦଟିଏ କଥା ହେବ ଓ ସେତେବେଳେ ସେ ନିଜକୁ କ୍ଷମା କରି କହିଥାଏ, ମୁଁ ଆଉ ବ୍ୟସ୍ତ ନାହିଁ। ମାତ୍ର ସେତେବେଳେ ନା ଥାଏ ପ୍ରତିପତ୍ତି, କ୍ଷମତା, ଅର୍ଥର ପ୍ରାଚୁର୍ଯ୍ୟ ଇତ୍ୟାଦି। ଥାଏ କେବଳ ଗ୍ରାମାଞ୍ଚଳରୁ ଚିରଦିନ ଖାଦ୍ୟ ସାମଗ୍ରୀ ଉତ୍ପନ୍ନ କରିଆସୁଥିବା ବ୍ୟକ୍ତିର ଉଦାସୀନ ମର୍ମସ୍ପର୍ଶୀ ବେଦନା। ତେଣୁ ବ୍ୟସ୍ତ ଜୀବନର ସଂଜ୍ଞାକୁ ନିଜେ ଜାଗ୍ରତ କରି ତାହାର ରୋମନ୍ଥନ କଲେ ପ୍ରକୃତ ବ୍ୟସ୍ତତା କେଉଁ ଉଦ୍ଦେଶ୍ୟରେ ନିହିତ ତାହା ଅନୁମେୟ ହୋଇଥାଏ ଏବଂ ସେଥିରୁ ନିଃସୃତ ହୋଇଥାଏ ମୁଁ ବ୍ୟସ୍ତ ଅଛିର ଶୂନ୍ୟ ଭାବାବେଗ। ନମସ୍କାର ଦର୍ଶକ ବନ୍ଧୁ, ଧନ୍ୟବାଦ।